ବରଗଡ଼ ହଟୁଆ ସମାଜ ଆଡ଼ୁ ଫାର୍ଷ୍ଟ ଟାଇମ୍ ଲାଗି ବରଗଡ଼ ସମଲେଶ୍ୱରୀ ମନ୍ଦିର ଆପଣ ଦେଖିଥିବେ, ସମଲେଶ୍ୱରୀ ମନ୍ଦିରର ସମଲେଶ୍ୱରୀ ମଣ୍ଡପନୁ ଗୋଟେ ବନ୍ଧୁ ମିଲନ କାର୍ଯ୍ୟକ୍ରମ ରଖାଯାଇଛେ। ଜୁହାର, ବରଗଡ଼ର କରେଣ୍ଟ ନ୍ୟୁଜ୍ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ରାଜ। ବର୍ତ୍ତମାନ ଆମେ ତାଙ୍କନୁ ସିଧାସଳଖ ବାବଦରେ ପଚରେ ବୁଝମା, ହଟୁଆ ସମାଜର ଉନ୍ନତି ଭବିଷ୍ୟତ ଲାଗି କାଣା ସବୁ ମିଟିଂରେ ଆଲୋଚନା ହେଇଛେ, ତାଙ୍କର ବନ୍ଧୁ ମିଲନରେ କାଣା ସବୁ ବିଚାର କରାଯାଇଛେ, ନିର୍ଣ୍ଣୟ ନିଆଯାଇଛେ। ଆସୁନ୍ ଏ ବାବଦରେ ତାଙ୍କନୁ ସିଧାସଳଖ ପଚରେ ବୁଝମା ଆଉ ଜାନମା। ଆମର ସାଙ୍ଗେ ଆଜ୍ଞା ମାନେ ସବୁ ଯୋଡ଼ି ଗଲେନ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଇଁ ପଶ୍ଚିମ ଓଡ଼ିଶା ହଟୁଆ ସମାଜର ସେକ୍ରେଟାରୀ ଅଛେ ବର୍ତ୍ତମାନ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ରହିছে, କାଣା ସବୁ କାର୍ଯ୍ୟକ୍ରମ ରହିছে, କାଣା କହିବେ ଦର୍ଶକମାନଙ୍କୁ?
ଆଜି ଗୋଟେ ବନ୍ଧୁ ମିଲନ ହେଉଥିଲା, ହଟୁଆ ସମାଜରେ ଗୋଟେ ବନ୍ଧୁ ମିଲନ ଥିଲା ଆଜି ସମଲେଶ୍ୱରୀ କଲ୍ୟାଣ ମଣ୍ଡପରେ। ଏଥିରେ ସବୁ ଜାତି ଭାଇମାନଙ୍କୁ ଆମେ ଡାକିଥିଲୁ, ସମସ୍ତଙ୍କର ମତାମତ ନେଇଛୁଁ, ପରିଚୟ ନେଇଛୁଁ। ଆର୍ ଏଇଭଳିଆ ସବୁବେଳେ ଆମର ସମାଜ ଉନ୍ନତିମୂଳକ କାମ କରବା, ଆମର ସମାଜ ସବୁବେଳେ ଉନ୍ନତ ହବ ବୋଲି ଆମେ ଚିନ୍ତା କରିଛୁଁ। ଆଉ ଏଇ ବନ୍ଧୁ ମିଲନ ପ୍ରତିବର୍ଷ ଜାରି ରହିବା ବୋଲି ଆମେ ପ୍ରଚେଷ୍ଟା କରମୁ।
ଜାନବାର୍କେ ମିଳିଛି ଫାର୍ଷ୍ଟ ଟାଇମ୍ ଲାଗି ଆପଣଙ୍କର ବନ୍ଧୁ ମିଲନଟା କାର୍ଯ୍ୟକ୍ରମ ରଖାଯାଇଛି, କେତେ ଖୁସି, କେତେ ଉତ୍ସାହ, କାଣା କହିବେ?
ଆଜ୍ଞା, ସମସ୍ତେ ବହୁତ ଖୁସି ଅଛନ୍। ପ୍ରଥମ କରି ରଖିଛୁଁ, ପ୍ରତିବର୍ଷ କଣ୍ଟିନ୍ୟୁ କରିବୁ ବୋଲି ଆମର ଆଶା ରଖିଛୁଁ।
ଆଉ ବି ଆମର ସେ ଆଜ୍ଞା ମାନେ ମା ମାନେ ଅଛନ୍, ଆମେ ତାଙ୍କନୁ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା ଏଇ ଅବସରରେ। ମା, ଆପଣଙ୍କ ନାଁ କାଣା?
ବନିତା ବେହେରା।
ଇଏ କାର୍ଯ୍ୟକ୍ରମ ହେଇଛି, ଆପଣ କାଣା ପ୍ରତିକ୍ରିୟା ଦେବାର ଚାହିଁବେ?
ଆମର ଏନ୍ତା ହଟୁଆ ସମାଜଟା ଗୋଟେ ସମଲେଶ୍ୱରୀ କଲ୍ୟାଣ ମଣ୍ଡପରେ ଏକ ସଭା କରାହେଇଛେ। ସେ ସଭାରେ ସମସ୍ତେ ମା ଭଉଣୀମାନେ, ସମସ୍ତ ବୟସ୍କ ଲୋକମାନେ ଉପସ୍ଥିତ ଅଛନ୍। ଏ ସଭାଟା ବହୁତ ଉତ୍ସାହ ଲାଗୁଛେ। ଆର୍ ଏନ୍ତା 6 ମାସ ବର୍ଷକ ଥରେ ଲେଖା ହେବା, ସମସ୍ତେ ମିଳିମିଶିକରି କର୍ମୁ। ଆର୍ ସବୁ ହିଂସା ଅହଙ୍କାର ଛାଡ଼ିକି ସମାଜକୁ ସବୁ ଅହିଂସାକେ ଦୂର କରିକରି ଆମେ ଆଗକେ ନେମୁ, ଏ ସମାଜର ଉନ୍ନତି କର୍ମୁ ବୋଲି ଆମେ ଚାହୁଁଛୁ।
ଆମର ସେ ଆଉ ବି ମା ମାନେ ଯେନ୍ତାକି ଅଛନ୍, ଗୋଟେ ଭଏନଟେ ବି ଅଛନ୍। କାଣା ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ଦିବ୍ୟା ସେଠ ଆଉ ମୁଇଁ ତଲିପଡ଼ାରେ ରହିସି।
କାଣା କହିବ ଏଇ ଅବସରରେ, କେତେ ଖୁସି, କାଣା ଉତ୍ସାହ ଦେଖାବ?
ଏଇଟା ଆକ୍ଚୁଆଲି ବହୁତ ପହଲା ହିଁ ଏଇଟା ମୁଇଁ ଆଟେଣ୍ଡ କରୁଛେ। ଏନ୍ତା ଅବସର ୟା ଫିର୍ ଏନ୍ତା ପ୍ରୋଗ୍ରାମ କେବେ ନାଇଁ ହେଇଥାଇ। ପହଲା ଟାଇମ୍ ଲାଗି ହଟୁଆ ସମାଜର ମିଲନ ହେଇଛେ ଆଉ ବହୁତ ନୂଆ ଲୋକମାନଙ୍କୁ ଦେଖବାର୍ ଲାଗି ପାଇଛେ। ବହୁତ ଖୁସି ଲାଗୁଛେ କି ଏନ୍ତା କାର୍ଯ୍ୟକ୍ରମ ଆଉ ବି ହଉଥାଉ। ଆଉ ହଟୁଆ ସମାଜ ବୋଲେ ଲୋକ ଇହାନି ଜାନବାର ବି ନାଇଁ, ତ ହଟୁଆ ସମାଜ ବୋଲି ପରିଚିତ ହେବା ଆମର ସମାଜ ମାନଙ୍କର ଭିତରେ ବୋଲିକରି ବହୁତ ଖୁସି ଲାଗୁଛେ। ତ ସେଥିର୍ଲାଗି ଏନ୍ତା କାର୍ଯ୍ୟକ୍ରମ ଆଗକେ ବି ହଉଥାଉ, ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେ।
ଆପଣମାନେ ଦେଖୁଥିଲେ, ଭଉଣୀ ଜଣେ ତାଙ୍କର ମତ ଦଉଥିଲେ, ପ୍ରତିକ୍ରିୟା ଦଉଥିଲେ। ଆମର ସେ ଆଉ ବି ଆଜ୍ଞା ମାନେ ଅଛନ୍, ଯେନ୍ତାକି ଆଉ ଜଣେ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କାଣା?
ନମସ୍କାର, ମୋ ନାଁ ହେଉଛି ଦେବାଶିଷ ବେହେରା।
କାଣା କହିବେ ଆଜି କାର୍ଯ୍ୟକ୍ରମ ବାବଦରେ, କାଣା ପ୍ରତିକ୍ରିୟା ଦେବାର ଚାହିଁବେ?
ମୁଁ ଏଇଟା ହେଉଛି ଆମର ହଟୁଆ ସମାଜର ବରଗଡ଼ରେ ଯେତିକି ହଟୁଆ ଅଛନ୍ ତାଙ୍କର ଲାଗି ଗୋଟେ ଏଇଟା ସବୁ ମାନେ ପ୍ରଥମ ଥର ପାଇଁ ଗୋଟେ ବନ୍ଧୁ ମିଳନ ହେଇଛେ। ଆଉ ସଂସ୍କୃତି, ସଂସ୍କାର ଓ ସଂଗଠନ ଏ ତିନିଟା ଜିନିଷକେ ଆମେ ଇଏ କରବାର୍ ଲାଗି ହେଉଛେ। ତ ସଂଗଠନ ସଂଗଠିତ ହେଇଗଲେ ସମସ୍ତଙ୍କର ଆମର ଭିତରେ କେନ୍ତିକିରି ଆମର ଡେଭଲପମେଣ୍ଟ ହେବା, ଆମର ଭିତରେ କୌଣସି କେନ୍ସି ପ୍ରୋବ୍ଲେମ୍ ଅଛି ଆଦାନ ପ୍ରଦାନ ପ୍ଲସ୍ ସଂସ୍କୃତି ଆମେ ଆମର ମାନେ ଆମର ଯେମିତି ଆମର ସିନିୟର ମାନେ ଅଛନ୍ତି, ସିନିୟର ମାନଙ୍କଠୁ ଆମେ ନେଇକିରି ଆମର ଏତାର ସଂସ୍କୃତି ଉପରେ ନେଇକିରି କାହା କାହା ଇଏ କରବାର ଅଛି, ଆମେ ଆଗକୁ କେନ୍ତିକିରି ସେଟାକୁ ମେଣ୍ଟେନ୍ କରମୁ, ତାର ଉପରେ ଗୋଟେ ଡିସ୍କସନ୍ ହେଲା। ଆଉ ଏଇ ଡିସ୍କସନ୍ ହେଲା ପରେ ଆମେ ଗୋଟେ ଏବେ ଆମେ ବହୁତ ଜିନିଷ ଆମେ ଜାଣିପାରୁଛୁ ଯେ ଆମର ଭିତରେ ଆମର ଗୋଟେ ଅଛି, ଗୋଟେ ମାନେ ଗ୍ୟାଦରିଂ ଗୋଟେ ଅଛି। ଆଉ ଏଇଟାକେ ଆମେ ରିପିଟେଡ଼ଲି ବଢ଼େଇ ଚାଲମୁ ଆଉ ପ୍ରତିବର୍ଷ ଏଇଟାକେ ମେଣ୍ଟେନ୍ କରିକିରି ଆମେ ଏଇଟା ଆମର ସମାଜର ମାନେ ଡେଭଲପମେଣ୍ଟ ଲାଗି କାମ କରମୁ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ସମାଜର ଡେଭଲପ, ଉନ୍ନତି ଏଇସବୁ ବାବଦରେ ଆଲୋଚନା ହେଇଛେ। ତାଙ୍କର ଫାର୍ଷ୍ଟ ଟାଇମ୍ ଲାଗି ଇ ବନ୍ଧୁ ମିଲନ କାର୍ଯ୍ୟକ୍ରମ ରହିଥିଲା। ଏନ୍ତା ସବୁ ବରଗଡ଼ର କରେଣ୍ଟ ନ୍ୟୁଜ୍ ଜାନବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।